ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ତେବେ ବାର୍ରେ ନାବାଳିକା ନିୟୋଜିତ କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନାବାଳିକାଙ୍କୁ ନଚାଇଲେ ଏଣିକି ବନ୍ଧା ହେବେ। ନାବାଳିକାଙ୍କୁ ନଚାଇଲେ ବାର୍ ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବାର୍ରେ ନାବାଳିକା ନିୟୋଜିତ କରିଥିଲେ କାର୍ଯ୍ୟାନୁଷ୍ଠାନର ଧମକ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ରାଜଧାନୀର ସମସ୍ତ ଡାନ୍ସ ବାର୍ ଉପରେ ଚଢ଼ାଉ ହେବା ନେଇ ମଧ୍ୟ ପୋଲିସ ପକ୍ଷରୁ ତାଗିଦ କରାଯାଇଛି। ତେବେ ଅବକାରୀ ବିଭାଗ ଗଠନ କଲା ସ୍ୱତନ୍ତ୍ର ସ୍କ୍ୱାଡ୍। 18ଟି ବାର୍ରେ ମହିଳା ଡ୍ୟାନ୍ସର ନିୟୋଜିତ ହୋଇଥିବା ସୂଚନା ରହିଛି। ବାର୍ ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ମୋଟ 216 ଜଣ ମହିଳା କର୍ମଚାରୀ ରହିଥିବା ଜଣାପଡ଼ୁଛି 18ଟି ବାର୍ରେ। ବାର୍ରେ ନିୟୋଜିତ ମହିଳାଙ୍କ ବୟସ 21ରୁ ଅଧିକ ହେବା ଉଚିତ। ତେବେ ବାର୍ରେ ନିୟୋଜିତ ମହିଳାଙ୍କ ପରିଚୟ ପତ୍ର ମଧ୍ୟ ଅବକାରୀ ଅଫିସରେ ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣା ପରେ ଏଣିକି ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଯେଉଁ ବାର୍ ଗୁଡ଼ିକ ରହିଛି ସେହି ବାର୍କୁ କଡ଼ା ତାଗିଦ ମଧ୍ୟ କରାଯାଇଛି ଯେ କୁହାଯାଇଛି, ନାବାଳିକାଙ୍କୁ ଏହି ବାର୍ରେ ଆପଣ ନିୟୋଜିତ କରିପାରିବେନି। ଯଦି କୌଣସି ନାବାଳିକାଙ୍କୁ ନିୟୋଜିତ କରାଯାଉଛି ବା ଡାନ୍ସ ପାଇଁ ସେମାନଙ୍କୁ ଅନୁମତି ଦିଆଯାଉଛି, ତେବେ ସିଧାସଳଖ ବାର୍ର ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଅବକାରୀ ବିଭାଗ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ଏବଂ ଭୁବନେଶ୍ୱରରେ ଥିବା 18ଟି ବାର୍ର ତଥ୍ୟ ମଧ୍ୟ ଯୋଗାଡ଼ କରାଯାଇଛି ଯେ 18ଟି ବାର୍ରେ କେମିତି ମହିଳା ଡାନ୍ସର ମାନେ ରହିଛନ୍ତି। ମୋଟ 216 ଜଣ ମହିଳା କର୍ମଚାରୀ 18ଟି ବାର୍ରେ ରହିଥିବା ନେଇ ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ବାର୍ରେ ନିୟୋଜିତ ମହିଳାଙ୍କ ବୟସ 21ରୁ ଅଧିକ ହେବା ଉଚିତ, ଅର୍ଥାତ୍ 21 ବୟସ ତଳକୁ ଯଦି ନାବାଳିକା କେହି ରହୁଛନ୍ତି, ତେବେ ସିଧାସଳଖ ବାର ମାଲିକ ହିଁ ବନ୍ଧା ହେବେ। ବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କୌଣସି ନାବାଳିକାକୁ ବାର୍ରେ ଅନୁମତି ଦିଆଯାଇ ପାରିବ ନାହିଁ। ତେବେ ଏହି ଘଟଣାକୁ ଗୁରୁତର ସହ ନେବା ସହ ଭୁବନେଶ୍ୱରରେ ଥିବା ସବୁ ବାର୍ର ମଧ୍ୟ ତଥ୍ୟ ଯୋଗାଡ଼ କରିଛି ଅବକାରୀ ବିଭାଗ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଏଥିପାଇଁ ଗଠନ କରାଯାଇଛି। ତେବେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ବାର୍ରେ ନାବାଳିକା ନିୟୋଜିତ କରିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ କାର୍ଯ୍ୟରେ ଲଗାଇ ପାରିବେ ନାହିଁ ବାର୍ ମାଲିକ। ଯଦି କୌଣସି ପ୍ରକାର ସୂଚନା ପହଞ୍ଚୁଛି ଯେ ନାବାଳିକା ବାର୍ରେ ନିୟୋଜିତ ହୋଇଛନ୍ତି, ତେବେ ସିଧାସଳଖ ବାର୍ର ମାଲିକ ହିଁ ବନ୍ଧା ହେବେ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଥିବା ସମସ୍ତ ଡାନ୍ସ ବାର୍ରେ ଅତର୍କିତ ଚଢ଼ାଉ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ। ଏଥିପାଇଁ ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି। ଏବେ ରାଜଧାନୀରେ 18ଟି ବାର୍ରେ 216 ଜଣ ମହିଳା କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ବାର୍ରେ କାର୍ଯ୍ୟ କରୁଥିବା ସମସ୍ତ ମହିଳା କର୍ମଚାରୀଙ୍କ ପରିଚୟ ପତ୍ର ଅବକାରୀ ଅଫିସରେ ମଧ୍ୟ ଦାଖଲ କରିବା ଆବଶ୍ୟକ ରହିଛି, ନଚେତ ଉକ୍ତ ଡାନ୍ସ ବାର୍ ବନ୍ଦ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ। ଅର୍ଥାତ୍ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଅତର୍କିତ ଭାବେ ଏଥର ବାର୍ରେ ଚଢ଼ାଉ ମଧ୍ୟ କରାଯିବ।
ଦୀପାଳି ବାର୍ରେ ଜଣେ ବାରଗାର୍ଲଙ୍କ ମୃତ୍ୟୁକୁ ନେଇ ପୁଲିସ ଖୋଲତାଡ଼ କରୁଛି, କିନ୍ତୁ ୟାରି ଭିତରେ ପ୍ରଶ୍ନ ଉଠୁଛି, ଦୀପାଳି ବାର୍ରେ ଚାଲିଥିଲା କ'ଣ ଏବଂ ତାଙ୍କୁ କି ପ୍ରକାର ପରମିସନ୍ ମିଳିଥିଲା ଏବଂ ସେ ପ୍ରିମାସେସ୍ ଭିତରେ ସେମାନେ କ'ଣ କରୁଥିଲେ? ପ୍ରକୃତରେ ସେମାନେ ଏକ୍ସାଇଜ୍ର ରୁଲ୍ ଆଉ ରେଗୁଲେସନକୁ ଭାୟୋଲେଟ୍ କରିଛନ୍ତି କି? ତ ମୋ ସହିତ ଅଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଦୀପ ପଟ୍ଟନାୟକ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଜାଣିବା ପାଇଁ ଚାହୁଁଛି ଯେ ଆପଣ ଯେଉଁ ବାର୍ମାନଙ୍କୁ ଲାଇସେନ୍ସ ଦେଉଛନ୍ତି, ସେମାନଙ୍କୁ ଯାହା ଦିଆଯାଉଛି ସେମାନେ ତା କରୁଛନ୍ତି ନା ତାକୁ ଭାୟୋଲେଟ୍ କରୁଛନ୍ତି?
ଦେଖନ୍ତୁ, ଲେଡ଼ିଜ୍ ଏଙ୍ଗେଜମେଣ୍ଟ ପାଇଁ ଆମେ ଦେଉଛୁ ଫର୍ ସ୍ପେସିଫିକ୍ ପର୍ପଜ୍, ଲାଇକ୍ ଆପଣଙ୍କ ଅର୍କେଷ୍ଟ୍ରା ପାଇଁ, ମ୍ୟୁଜିକ୍ ପାଇଁ କିମ୍ବା ଡାନ୍ସ ପାଇଁ। ଏଇ ତିନୋଟି ପର୍ପଜ୍ ପାଇଁ ଆମେ କିଛି ଗୁଡ଼ା କଣ୍ଡିସନ୍ ଇମ୍ପୋଜ୍ କରିକି ଦେଉଛୁ। ଲାଇକ୍ ଆପଣ ସେ ଝିଅଟା କିମ୍ବା ସେ ସ୍ତ୍ରୀ ଲୋକଟା 21 ଇୟର୍ସରୁ କମ୍ ହେଇନଥିବ ଏକ, ସିଏ କୌଣସି ରିଭିଲିଂ ଡ୍ରେସ୍ ପିନ୍ଧିନଥିବ, ସେ ଝିଅମାନଙ୍କର ସିକ୍ୟୁରିଟି ପାଇଁ ସେ ଗୋଟେ ସ୍ପେଶାଲ୍ ଆରେଞ୍ଜ କରିଥିବ, ଯେଉଁଦ୍ୱାରା କି କୌଣସି କଷ୍ଟମର ତାକୁ ମିସବିହେଭ୍ କରିବେ କି ହ୍ୟାରାସ୍ କରିବେ ନାହିଁ। ତାର ସେ ଲାଇସେନ୍ସ ପ୍ରେମିସେସ୍ରେ ସେ CCTV ରଖିଥିବ, ଯାହାର at least backup for one month ଥିବ। ଏଇସବୁ ଆଉ ଅନ୍ୟାନ୍ୟ ତାର ସେ ଝିଅଟା ତାର କଣ୍ଟାଜିୟସ୍ ଡିସିଜ୍ କିଛି ନଥିବ। ଆଉ ତାର ନିଜେ ସେଲ୍ଫ ଡିକ୍ଲାରେସନ୍ ଦେବ ଯେ ମୁଁ ଏଠି କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼। ଏଇସବୁ କିଛି ଗୁଡ଼ା କଣ୍ଡିସନ୍ ଇମ୍ପୋଜ୍ କରିକରି ତାପରେ ସେମାନେ ଆମକୁ ଆପ୍ଲାଏ କରୁଛନ୍ତି। ଆପ୍ଲାଏ କଲା ପରେ ଆମେ ସେଇଟା ଜଏଣ୍ଟଲି ଭେରିଫିକେସନ୍ ହେଉଛି ଆମର ଅଫିସର ଦ୍ୱାରା। ତାପରେ ଯାଇକି ପରମିସନ୍ ଆପ୍ଲାଏ କଲା ପରେ କମିଶନ ଦେଉଛନ୍ତି। ତାପରେ ସେଇଟା ମଝିରେ ମଝିରେ ସେଗୁଡ଼ା ଭାୟୋଲେସନ୍ ହେଉଛନ୍ତି ଦେଖିବା ପାଇଁ ଆମର ଅଫିସର ଅଛନ୍ତି, ପିରିୟଡ଼ିକାଲ ଦେଖୁଛନ୍ତି।
ସାର୍, ଛତୁ ଫୁଟିଲା ଭଳି ଯେଉଁ ବାର୍ ହେଲାଣି, ତା ଭିତରେ କିଛି ଉଲଗ୍ନ ନୃତ୍ୟ ହେଉଛି, ଯେଉଁଠିକି ରାତି ସମୟରେ ଝିଅମାନଙ୍କର ଯେଉଁ ଆପଣ ଯେଉଁ ନିୟମ କରୁଛନ୍ତି ଯେ ଏମିତି ପୋଷାକ ପିନ୍ଧିପାରିବେ, ଅର୍କେଷ୍ଟ୍ରା ବାଜିବ, ଗୀତ ବାଜିବ, ସେମାନେ କିନ୍ତୁ ଗୀତ ନୁହେଁ, ନାଚର ଆସର ଜମୁଛି ସେଠି। ମଦ ଗ୍ଲାସ୍ ବଢ଼େଇ ଦେଉଛନ୍ତି, ଯେଉଁଠିକି ନିୟମ ଅଛି କୌଣସି ଝିଅ ବାର୍ରେ ଏନଗେଜ୍ ହେଇପାରିବେ ନାହିଁ। ଏପରିକି ଆପଣ ଯେଉଁ କହିଲେ ବୟସ, ସେ ବୟସ ମଧ୍ୟ ତାଙ୍କର 18ରୁ କମ୍, ସେଠି ଏନଗେଜ୍ କରାଯାଇଥିଲା। ଆଉ ଗୋଟେ କଥା ଆପଣ କହିଲେ, କଷ୍ଟମର ଯେମିତି ଝିଅଙ୍କ ପାଖକୁ ଯାଇପାରିବେନି, ତାର ସୁରକ୍ଷା କଥା ଚିନ୍ତା କରିବ। କିନ୍ତୁ ଏଠି ଆଜ୍ଞା କଷ୍ଟମର ଝିଅକୁ ନେଇକି ଉପର ରୁମ୍ରେ ରହୁଥିଲେ, ଯେଉଁଥିପାଇଁ ଇନସିଡେଣ୍ଟଟି ଆଜ୍ଞା ହେଲା। ତ ଏଠି ନିୟମ ଆପଣ କରୁଛନ୍ତି, ନିୟମ ପାଇଁକି ଆପଣ ଲାଇସେନ୍ସ ଦେଉଛନ୍ତି, କିନ୍ତୁ କ'ଣ ଘଟୁଛି ତାକୁ କ୍ରସ୍ ଚେକ୍ କିଏ କରିବ?
ଦେଖନ୍ତୁ, ସେ କଷ୍ଟମର ସେ ପାଖକୁ ଯାଇପାରୁନି, ତାର କିଛି ଗୋଟେ ଆମର ଅଛି ଯେ ମିନିମମ୍ 5 ଫିଟ୍ ଦୂରତା ମେଣ୍ଟେନ୍ କରିବ, ରେଲିଂର ହାଇଟ୍ ମିନିମମ୍ 3 ଫୁଟ ରହିବ। ଆଉ ସେ ତାର ରେସ୍ପନ୍ସିବିଲିଟି ଯେ ଝିଅର ସୁରକ୍ଷା କେମିତି ନେବ କି। ସେଥିପାଇଁ ତ ଆମେ ଚେକିଂ କରୁ ମଝିରେ ମଝିରେ। କିଛି ଯଦି ଭାୟୋଲେସନ୍ ହୋଇଥାଏ, ତାପରେ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଯେ କଡ଼ାକଡ଼ି ଆକ୍ସନ୍ ନେବା ପାଇଁ। ଆଉ ସେପରି ଆମର ନଜରରେ କୌଣସି ଅଳ୍ପ ବୟସ ର ଝିଅକୁ ସେ ଏଙ୍ଗେଜ୍ କରୁଛି କିଛି ଆସିନଥିଲା। ଆଉ ତାର ଯାହା ବି ଆମେ ରେକର୍ଡ଼ ଦେଖିଛୁ, ସେଥିରେ କୌଣସି ଲେସ୍ ଦେନ୍ 21 ଇୟର୍ସର ଝିଅର କାହାର ରେକର୍ଡ଼ ନଥିଲା ରେଜିଷ୍ଟରରେ।
ଶୁଭଲକ୍ଷ୍ମୀ ସାହୁ ଯେଉଁ ଝିଅଟିର ମୃତ୍ୟୁ ହୋଇଛି ସାର୍, ତାକୁ 18 ବର୍ଷ ପୁରି ନଥିଲା। ଆଉ ଆପଣ ତାର ସିସିଟିଭି ଫୁଟେଜ୍ ଚେକ୍ କଲେ ମଧ୍ୟ ପାଇପାରିବେ। ତା ସାର୍, କେବଳ ଦୀପାଳି ବାର ନୁହେଁ, ଅନେକ ବାର ରହିଛି ଯେଉଁଠି ଝିଅମାନେ ଆସିକି ନୃତ୍ୟ କରୁଛନ୍ତି ଏବଂ ସେଠାରେ ନୃତ୍ୟ କରିସାରିବା ପରେ ସେମାନଙ୍କ କଷ୍ଟମର୍ସମାନଙ୍କ ସାଙ୍ଗରେ ହୋଟେଲ ରୁମ୍କୁ ମଧ୍ୟ ଯାଉଛନ୍ତି। ସାର୍, ସେଗୁଡ଼ିକ ବର୍ତ୍ତମାନ ଭେରିଫାଏ କରାଯିବ? ଯଦି ଆପଣମାନେ ପୂର୍ବରୁ କରୁନଥିଲେ, ଏବେ ତାର ଚଢ଼ାଉକୁ ଜୋରଦାର କରାଯିବ କି?
ନା, ନିଶ୍ଚିତ ରୂପରେ ଆମେ ସବୁ ବାରରେ ଯେଉଁ ଆପଣଙ୍କର CCTV footage ଦେଖିବୁ, ଆମର ତାର କିଛି କ'ଣ ଅନିୟମିତ ହେଇଛି କି ନାହିଁ। ସେ ହିସାବରେ ଯଦି କିଛି ଅନିୟମିତ ହେଇଥାଏ, ଆମେ ନିଶ୍ଚିତ ରୂପରେ ତାର ଆକ୍ସନ୍ ନେବୁ। କିନ୍ତୁ ଆମେ ଯେତିକି ଦେଖିଛୁ, ସେ ଯେଉଁ ଆପଣ ପାର୍ଟିକୁଲାର ଦୀପାଳି ବାର କଥା କହୁଛନ୍ତି, she was not a bar girl in that Dipali
ପରିବାର ଲୋକ ସାର୍ କହିସାରିଲେଣି ସେ ବାରଗାଲ।
ନାଇଁ,
ତାଙ୍କର ଯେଉଁ ଲୋକାଲ ଗାର୍ଡ଼ିଆନ ସାର୍, ସେମାନେ କହିସାରିଲେଣି ବାରଗାଲ। ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ, ସିଏ କହିସାରିଲେଣି ସାର୍ ସିଏ ବାରଗାଲ ବୋଲି, ଏବଂ ତାଙ୍କର ବୟସ 18 ବର୍ଷରୁ କମ୍ ବୋଲି ବି ସାର୍ କହିସାରିଲେଣି।
ଏଲିଗେସନ୍ ସେ ଆଣିଛନ୍ତି ଯେ ସେ ଯେହେତୁ କମ୍ ବୟସ ଥିଲା, ସେ ନେଇ ତାଙ୍କର ଯେଉଁ ପୁରୁଷ ବନ୍ଧୁ କହନ୍ତୁ କି ସମ୍ ମେଡ଼ିଏଟ୍ ଇଏ ଯିଏ ଅଛି, ତାଙ୍କର ଅଙ୍କଲ କହୁଛନ୍ତି, ସେ କୌଣସି ବାହାରେ ତାକୁ ନଚିବା ପାଇଁ ସିଏ ଇଏ ଝିଅଟା ଚାହିଁଲା,
ଅଙ୍କଲ ମଧ୍ୟ ସାର୍ ସେ କଥା କହିଛନ୍ତି, ସେ ଦି ତିନିଟି
ନାଚିବା ପାଇଁ ଯାଇଥିଲା, କିନ୍ତୁ ସେ ଯେହେତୁ କମ୍ ବୟସ ହେଇଥିଲା, ତାକୁ ଏଲାଉ କରୁନଥିଲୁ। ସେ ଯାହା ଷ୍ଟେଟମେଣ୍ଟ, କିନ୍ତୁ ଆମ ରେକର୍ଡ଼ରେ ଆମେ କୌଣସି ବାରରେ ତାର ଇଏ ପାଇନୁ। ଆଉ
ବିଶେଷ କରିକି ସଟରଡେ ନାଇଟ୍ ଏବଂ ସଣ୍ଡେ ନାଇଟ୍ରେ ଏ ଯେଉଁଗୁଡ଼ା ସବୁ ଡ୍ୟାନ୍ସ ବାର୍ ରହୁଛି, ସେଠି ବହୁତ ଭିଡ଼ ହେଉଛି ଏବଂ କେବଳ ଏଇ ନୃତ୍ୟ ଦେଖିବା ପାଇଁ ସେମାନେ ଯାଉଛନ୍ତି। କିନ୍ତୁ ନୃତ୍ୟ କରିବା ପାଇଁ ବାର୍ରେ କିଛି ସେ ଟଙ୍କା ଉଡ଼ିବ, ନୃତ୍ୟ ହେବ, ସେମିତି କିଛି ସାର୍ ଲାଇସେନ୍ସ ଆପଣ ଦେଉଛନ୍ତି?
ହଁ, ଦେଖନ୍ତୁ, ସେ ଯଦି କୌଣସି କଷ୍ଟମର କାହାକୁ କୌଣସି ଝିଅକୁ ଟଙ୍କା ଦେବା ଚାହେଁ, ସେ ଝିଅମାନଙ୍କର ମଧ୍ୟରେ ଗୋଟେ ଜଣେ ମ୍ୟାନେଜର ଥାଏ, ସେ ମ୍ୟାନେଜରକୁ ସେ ଦେବ। ମ୍ୟାନେଜର ସିଏ କଲେକ୍ସନ୍ କର, ନାଇଁ, not deal. ସେ ମ୍ୟାନେଜରକୁ ଦେଲା ପରେ ସେମାନେ ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରି ନିଅନ୍ତି ସରିଲା ପରେ।
କିନ୍ତୁ ସାର୍, ଟଙ୍କା ଉଡ଼େଇ ପାରିବ କି?
ନା, ଟଙ୍କା କିଏ ଉଡ଼ଉନାହାନ୍ତି, ଟଙ୍କା ଉଡ଼ଉନାହାନ୍ତି।
କଷ୍ଟମର ଯାଇକି କଷ୍ଟମର ଛୁଇଁ ପାରିବ?
ଦେଇପାରେ ନା। ନା ଆଜ୍ଞା।
କିନ୍ତୁ ସାର୍, ଭିଜୁଆଲ ବି ଆମ ପାଖରେ ଅଛି ଯୋଉଠି ଟଙ୍କା ଉଡୁଛି, ଆଉ ଗୋଟେ ଜାଗାରେ ତାଙ୍କୁ ନେଇକି ରୁମକୁ ମଧ୍ୟ ଯାଉଛନ୍ତି।
ନା, ସେମିତି କିଛି ନଜର ଆସିନି ଆଜ୍ଞା।
ୟାକୁ ନେଇକି ସାର୍ ଅନୁଧ୍ୟାନ ବର୍ତ୍ତମାନ ହବ କି? ବିଭିନ୍ନ ବାରରେ ରେଡ୍ ହବ କି?
ନିଶ୍ଚିତ ରୂପେ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ମାନେ ଭିଭିଡଲି ସେ ଚେକ୍ କରିବା ପାଇଁ ଗୋଟେ ଟିମ୍ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ, ଇନ୍ସପେକ୍ଟର ଆଉ କନସର୍ନ OIC ସହିତ ଯାଇକି ସବୁ ଚେକ୍ କରିବେ। କୌଣସି ତାଙ୍କର CCTV footage check କରିବେ, କୌଣସି ଅନିୟମିତ ହେଇଛି କି କ'ଣ ନାହିଁ, ତାଙ୍କ ରେଜିଷ୍ଟର ସବୁ ଚେକ୍ କରିବେ। ଆଉ ଯେଉଁଟା ପିରିୟଡ଼ିକାଲ ଚେକ୍ ବି କରାହେଉଥିଲା, କିନ୍ତୁ ଆଉ ଟିକେ ବେଟର ୱେରେ ଚେକ୍ କରିବେ।
ସାର୍, କମିଶନରେଟ୍ ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି। ଏଥିରେ ମହିଳା କମିଶନ କଥା କୁହନ୍ତୁ ବା ବିଭିନ୍ନ ଅର୍ଗାନାଇଜେସନ ଏଥିରେ ବର୍ତ୍ତମାନ ହସ୍ତକ୍ଷେପ କଲେଣି। ଏକ୍ସାଇଜ୍ ତରଫରୁ ନିଜ ଆଡ଼ୁ ମାମଲା ରୁଜୁ କରାଯିବ କି, ନିଜ ଆଡ଼ୁ ତଦନ୍ତ କରାଯିବ କି, ବା ନିଜ ଆଡ଼ୁ ସେମାନଙ୍କ ଲାଇସେନ୍ସ କ୍ୟାନସେଲ୍ କରାଯିବ କି, ଯେଉଁମାନେ ରୁଲ୍ ରେଗୁଲେସନକୁ ଭାୟୋଲେଟ୍ କରୁଛନ୍ତି?
ନିଶ୍ଚିତ ରୂପେ ସେ ପ୍ରଥମେ ଆମେ ତାଙ୍କର ତାର କେଉଁ ଗ୍ରିଭିୟସ୍ ଇରେଗୁଲାରିଟି କରିଛି ସେ ଦେଖିକିରି ଫାଇନ୍ କରୁ। ଫାଇନ୍ ଯଦି ଅଧିକା ସିରିୟସ୍ କିଛି ଇରେଗୁଲାରିଟି ଥାଏ, ନିଶ୍ଚିତ ଭାବରେ ଆମେ ରେକମେଣ୍ଡ କରିବୁ କି ଲାଇସେନ୍ସ କ୍ୟାନସେଲ୍ କରିବା।
ଆପଣଙ୍କ ନିୟମ ଉଲ୍ଲଂଘନ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସାର୍ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ନେଇପାରିବେ?
ହଁ, ଆମ ଫାଇନ୍ ବି କରିପାରୁ।
ସେ ଯଦି ରିପିଟେଡ଼ଲି କିଛି ସିରିୟସ୍ ଅଫେନ୍ସ କରେ, ଆମେ ତାକୁ କ୍ୟାନସେଲ୍ କରିବା ପାଇଁ ରେକମେଣ୍ଡ କରିପାରୁ ଆଉ ଗଭର୍ଣ୍ଣମେଣ୍ଟ ତାକୁ କରିପାରନ୍ତି।
ପୁଲିସ ଆଉ ଏକ୍ସାଇଜ୍ ଭିତରେ ସେମିତି କିଛି ସମନ୍ୱୟ ରହୁନି, ଯେଉଁଥିପାଇଁ କି ବିଭିନ୍ନ ସମୟରେ କମିଶନରେଟ୍ ପୁଲିସ ଲେଟ୍ ନାଇଟ୍ ଯାଇକି ରେଡ୍ କରୁଛି, ଆପଣ ପରମିସନ୍ ରାତି 1:30 ଯାଏଁ ଦେଉଛନ୍ତି, ତ ତା ଭିତରେ ବି ଆଜ୍ଞା ଏଇଭଳି ଜିନିଷ ଦେଖାଯାଉଛି, ତ ଆକୁ ନେଇକି ସାର୍ କ'ଣ କହିବେ?
ନାଇଁ, ସେ ସମନ୍ୱୟ ନ ରହିବାଟା କହିବାଟା ଆପଣ ଭୁଲ କହୁଛନ୍ତି। ଆମେ ସବୁବେଳେ ମିଶିକିରି ଜଏଣ୍ଟଲି ଯାହା ବି ଆକ୍ସନ୍ ନେଉଛୁ, ସେମାନେ କିନ୍ତୁ ସେମାନେ ବି ଇଣ୍ଡିଭିଜୁଆଲି ରେଡ୍ କରିପାରନ୍ତି, ଆମେ ବି ଇଣ୍ଡିଭିଜୁଆଲ ରେଡ୍ କରୁଛୁ। ଆଉ ଯାହା ବି ଆକ୍ସନ୍ ହେଉଛି, ତାଙ୍କର ରେକମେଣ୍ଡେସନ୍ ଯେ ଆମେ ବି ଆକ୍ସନ୍ ନେଉଛୁ। ଆମେ କିଛି ଦରକାର ପଡ଼ିଲେ, ତାଙ୍କର ହେଲ୍ପ ଦରକାର ପଡ଼ିଲେ, ସେ ଆମକୁ ବି ହେଲ୍ପ କରୁଛନ୍ତି ଜଏଣ୍ଟଲି।
ମାଲିକଙ୍କୁ ସାର୍ ଗୋଟେ ତାଗିଦ ଆପଣ କରିବେ କି?
ନିଶ୍ଚିତ ରୂପରେ ଆମର ଇନଷ୍ଟ୍ରକ୍ସନ୍ ଦିଆହେଉଛି। ଆଜି ବି ଟିମ୍ ଆମର କାଲି ରାତିରେ ବି ଟିମ୍ ଚେକ୍ କରିଥିଲା, ଆଜି ବି ତା ପଛରେ ଆମେ ଆହୁରି ଜୋରଦାର ଆମର ରେଟ୍ଟା ବଢ଼େଇବୁ।
ଏ ଘଟଣା ପରେ ସାର୍ ଯେଉଁ ଡ୍ୟାନ୍ସ ବାର୍ରେ ଯେଉଁ ଝିଅ ନାଚ, ତାଙ୍କୁ ସାର୍ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ତାଙ୍କୁ ସେ ନିଜର ରୋଜଗାର ପାଇଁ ସେମାନେ ଆସୁଛନ୍ତି, କିନ୍ତୁ
ମାଲିକମାନଙ୍କୁ, ଯେଉଁମାନେ ଆପଣ ନିୟମ ଗୋଟେ ନେଉଛନ୍ତି, ନିୟମ ଉଲ୍ଲଂଘନ କରି ଅଲଗା ଗୋଟେ କାମ କରୁଛନ୍ତି, ତାଙ୍କୁ ସାର୍ ଏବେ କ'ଣ କହିବେ?
ମାନେ ଯେଉଁମାନେ ଆମ ଇରେଗୁଲାରିଟି କରୁଛନ୍ତି କି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଇମିଡ଼ିଏଟଲି ଆମେ ଏମିତି ଆକ୍ସନ୍ ନେବୁ ଯେମିତି ଫ୍ୟୁଚର୍ ସେମାନେ ଏହା କରିବା ପାଇଁ ସାହସ କରିବେ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏକ୍ସାଇଜ୍ ପୁଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ମୋଡ଼କୁ ଆସିବ ଏବଂ ଯେଉଁଭଳି ଭାବରେ ଡ୍ୟାନ୍ସ ବାର୍ ଯେଉଁଭଳି ଭାବରେ ଗୋଟିଏ ପ୍ରକାରର ତାଙ୍କୁ ଦିଆ ନିୟମ ପାଇଁ ଦିଆଯାଉଛି ଏବଂ ଯେଉଁ ଗୋଟିଏ ପ୍ରକାର ଜିନିଷ ଦେଖେଇକି ନେଉଛନ୍ତି, କିନ୍ତୁ ଅନ୍ୟ ପ୍ରକାର ଜିନିଷ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି। ତେବେ ବର୍ତ୍ତମାନ ସୁଦ୍ଧା ବାର୍ ମାଲିକମାନେ ସାବଧାନ ରହିବେ, କାହିଁକିନା ଏକ୍ସାଇଜ୍ ପୁଲିସ ବା ଏକ୍ସାଇଜ୍ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ମୋଡ଼କୁ ଆସିଛି ଏବଂ ଖୁବ୍ ଶୀଘ୍ର ସେମାନେ ବିଭିନ୍ନ ବାର୍ରେ ଯାଇକି ଚଢ଼ାଉ କରିବା ମଧ୍ୟ ଆରମ୍ଭ କରିବେ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ।